ଦୋଷୀକୁ ଖୋଜି ଧରିବା আমার ଦାବି। ଦୋଷୀକୁ ତୁରନ୍ତ ଆରେଷ୍ଟ କର আমার ଦାବି। ଦୋଷୀକୁ ତୁରନ୍ତ ଆରେଷ୍ଟ କର আমার ଦାବି। আমার ଦାବି ମାନି ନିଅ।
ମୋ ନାଁ କାମକଳା ଗୌଡ଼। ମୋ ସ୍ୱାମୀକି ମନୋଜ ଶୁଣି କାଳୁ ଗୌଡ଼, ଅରିକ୍ଷିତ ଗୌଡ଼, ସେ ରାମକୃଷ୍ଣ, ସେ ଟୁକୁନା ଗୌଡ଼, ସେ ଦଛନା ଗୌଡ଼, ତାଙ୍କ ପରିବାର ସବୁ ମୋ ରୁଟ୍ରେ ପକେଇରି ଖଣ୍ଡା ଛୁରୀରେ ପୁଟା କାଢ଼ି ମାଂସ କାଢ଼ି ହାଣି ଦେଇଛନ୍ତି। ଆଉ କିସ ଆଜିକି 12 ଦିନ ହେଲାନି। ପିଲାଟା ପାଣି ଟିକେ ମୋ ଆଉ ମାଡ଼ନ ବାଡ଼ନ, ମୋ ପିଲା ବୋଲଛି, ମୋ ବାବା ସୁକୁ ସୁକୁ ହେଉଛି, ଆଉ ବାଡ଼ନ ବାଡ଼ନ ବୋଇଲେ ମୋ ପିଲାକୁ ଆଡ଼େଇକିରି ସଙ୍ଗିରେ ସଙ୍ଗିରେ କୁଦୁଛନ୍ତି ଆଜ୍ଞା। ମୁଁ କିସ କରି କିଛି କରୁନତି ତ।
ମାନେ ଏବେ କାହା ପାଖକୁ ଆସିଥିଲେ ଆଉ କଣ ପାଇଁ ଆସିଥିଲେ?
ଏବେ ବଡ଼ ବାବୁ ପାଖକୁ ଆଇଛି ଗୁହାରି କରିବି ବୋଲି।
ନାଁରେ ଅଭିଯୋଗ କରୁଛନ୍ତି?
ମୋ ସ୍ୱାମୀର ଦୋଷୀ ଯିଏ ମର୍ଡ଼ର କରିଛି ତାଙ୍କୁ ଫାଶୀ ଦଣ୍ଡ ଦରକାର ବୋଲି ମୁଁ ଗୁହାରି କରିବାକୁ ଆଇଛି। ଆଉ କହିଲି ପରା, କାଳୁ ଗୌଡ଼, ଅରିକ୍ଷିତ ଗୌଡ଼, ଟୁକୁନା ଗୌଡ଼, ରାମକୃଷ୍ଣ ଗୌଡ଼, ଦଛନା ଗୌଡ଼ୁଣୀ ଆଉ ପ୍ରତିମା ଗୌଡ଼ୁଣୀ, ତାର ପିଲା ପରିବାର ଛଅ ପରିବାର ତାଙ୍କର ସମସ୍ତେ ଏଇଠି ମିଶିକିରି କିଏ କାତି କିଏ ଖଣ୍ଡା, ବିଜୟ ଗୌଡ଼, କିଏ କାତି କିଏ ଖଣ୍ଡା ଦେଇକିରି ସବୁ ମର୍ଡ଼ର କରିଛନ୍ତି। ତାଙ୍କ ଘରର ପରିବାର ଛଅ ଲୋକ। କିଛି ଦୋଷୀ କରିନି, କିଛି ଦୋଷୀ କରିନି ଆଜ୍ଞା। ସେଦିନ ନିଶା ପାଣି ଖାଇବାର, ସେଦିନ କିଛି ହେଲେ ଖାଇନି ନା କିଛି କାହା ଥିଲେ ମାଡ଼ଗୋଳ ହେଲେ ହେଇନି। ସେ ଗାଁରେ ହେଲେ ପଚାର, କିଛି ହେଇନି। ଆଉ ଖାଲିରେ ଆଗା ଖଟ ଉପରେ ବଇଥିଲା, ଗାଳି କଲା ସେ ଆମ ଶ୍ୱଶୁର ନାଁ ଧରି ଗାଳି କଲା। ସେ ବଡ଼ଗିଆ ଯାଇ ସେ ବଡ଼ଗିଆରେ ପଇଗଲା ବେଲୁରୁ କି ପାଇଁ ଗାଳି କରୁଛୁ ବୋଲି ମୋ ସ୍ୱାମୀ କି ପାଇଁ ଗୁଡ଼ ସେଠି ଗାଳି କରୁଛୁ ଏତିକି ବେଳେ ଦେଲୁ, ତାକୁ ଝିକି ନେଇରି ପୁଟା କାଢ଼ି ସଙ୍ଗେ କାଟିକି ମାରି ଦେଇଛନ୍ତି। ତାଙ୍କ ପରିବାର ଛଅ ସାତ ଲୋକ ହେଇକିରି, ଆଉ ଲୋକଟା ଅରିକ୍ଷିତ ଗୌଡ଼ ବୋଲି ଜଣେ।
ଉତ୍ତମ କୁମାର ପାଣିଗ୍ରାହୀ। ଏସ୍ ଟି କରବାଡ଼ ପଞ୍ଚାୟତର ଏସ୍ ଟି କରବାଡ଼ା ଗାଁରେ ତୋଫାନ ଗୌଡ଼ ନାମକ ବ୍ୟକ୍ତିକୁ ଗତ 24 ତାରିଖରେ ହତ୍ୟା କରାଯାଇଥିଲା। ତାର ବିଷୟରେ ଆମେ ବର୍ତ୍ତମାନ ଏସ୍ ପି ମହୋଦୟଙ୍କୁ ଆମେ ଗୁହାରି କରିବାକୁ ଆସିଥିଲୁ। କାରଣ ମାନେ ଯେଉଁ ବର୍ତ୍ତମାନ ଯେଉଁ ଷଡ଼ଯନ୍ତ୍ର ଚାଲିଛି ବର୍ତ୍ତମାନ ବିପ୍ଳବ ଗୋଷ୍ଠୀ ଆଉ ବିପିନ ଗୋଷ୍ଠୀ, ପୂର୍ବତନ ଚେୟାରମ୍ୟାନ୍ ବିପିନ ଚନ୍ଦ୍ର ପ୍ରଧାନ ଆଣ୍ଡ ବର୍ତ୍ତମାନର ମାନ୍ୟବର ଏମ୍ଏଲ୍ଏଙ୍କର ପୁତ୍ର ବିପ୍ଳବ ପ୍ରଧାନ, ଏଇ ଦୁଇ ଜଣ ଯେଉଁ ଦୁଇ ଗୋଷ୍ଠୀ କରିଛନ୍ତି, ଏଇ ଦୁଇ ଗୋଷ୍ଠୀର କନ୍ଦଳ ଯୋଗୁଁ ଆଜି ଗୋଟେ ସାଧାରଣ ଲୋକକୁ ହତ୍ୟା କରାଗଲା। ସୋ ଆମେ ଚାହୁଁଛୁ ଯେ ଯେଉଁମାନେ ଷଡ଼ଯନ୍ତ୍ର କରି ମାରିଛନ୍ତି ଏଇ ବିପ୍ଳବ ବାବୁକୁ ଆଉ ବିପ୍ଳବ ବାବୁକୁ ଶୀଘ୍ର ଆରେଷ୍ଟ କରନ୍ତୁ। ନହେଲେ ଆଜି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ 5ଟା ମର୍ଡର ହେଇସାରିଲାଣି। ପାଲଝଡ଼ି ମର୍ଡରରେ ସେମ୍ ଥିଙ୍ଗ ହେଇଥିଲା, ସେଇ ବିପ୍ଳବ ଗୋଷ୍ଠୀ ହେଇଥିଲେ। ଆଜି ମାନେ ଏଇଠି ବି ଆଜି ସେଇ ନବରଙ୍ଗପୁରରେ ବି ସେଇ ଦୁଇଟା ମର୍ଡର ହେଇଥିଲା। ଆଉ ଆଜି ଏଇ ମର୍ଡରଟା ହେବା, ଏଇଟା ଚକ୍ରାନ୍ତ କରି ମାରିଛନ୍ତି, ଲାଇଟ୍ କାଟି ଦେଇଛନ୍ତି। ଆପଣଙ୍କର ବର୍ତ୍ତମାନ ପୋଲିସ ତାର 13 ବର୍ଷର ପିଲା ଯେତେବେଳେ ବାପାକୁ ମାରୁଛନ୍ତି ପାଖରେ ଅଛି, ତାର ଏବେ ପର୍ଯ୍ୟନ୍ତ ଷ୍ଟେଟମେଣ୍ଟ ନେଇନାହାନ୍ତି। ତାର ପାଣି ଦଉଛି ବାପାକୁ, ସେ ତାର ଭାଇକୁ ତା ନାକ ପୁରା ଏଠି ମୁହଁରେ କ୍ଷତ ହେଇଛି, 14ଟା ଷ୍ଟିଚ୍ ପଡ଼ିଛି, କିନ୍ତୁ ଏବେ ପର୍ଯ୍ୟନ୍ତ ତାର ଷ୍ଟିଲ୍ ନାହିଁ। ତାଙ୍କୁ ହାରାସ ହେବାକୁ ପଡୁଛି, ଯେଉଁମାନେ ତାକୁ ରକ୍ଷା କରିବାକୁ ଯାଇଛନ୍ତି ହାରାସ। ଏଠି ଗୋଟେ ବିରାଟ ବଡ଼ ଗୋଷ୍ଠୀ କାମ କରୁଛି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ। ଏଠି ପ୍ରତ୍ୟେକ ଗାଁରେ ଦୁଇ ଦୁଇଟା ଗୋଷ୍ଠୀ କେବଳ ଗଣ୍ଡଗୋଳ ହତ୍ୟା କରିବା ପାଇଁ କରୁଛନ୍ତି। ଏମାନଙ୍କର ମୁଖ୍ୟ ଅଭିଯୁକ୍ତ ହେଲେ ବିପ୍ଳବ ପାତ୍ର ଆଉ ବିପିନ ପ୍ରଧାନ। ଏଇ ଦୁଇ ଜଣ ଷଡ଼ଯନ୍ତ୍ରକାରୀକୁ ଗିରଫ କରିବା ଦରକାର। ତାହେଲେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଶାନ୍ତି ବାତାବରଣ ଫେରିବ। ଏସ୍ପିଙ୍କୁ ଏସବୁ ଡିଟେଲ୍ସ କଥା କହିଲୁ। ଯେଉଁମାନେ ତାଙ୍କ ଚାରି ଜଣଙ୍କୁ ଆରେଷ୍ଟ କରିଛନ୍ତି, ସେମାନଙ୍କ ସହିତ ଆହୁରି ଛଅ ଜଣ ଯେଉଁମାନେ ହାଣିଛନ୍ତି, ଯେଉଁମାନେ ଭୁସିଛନ୍ତି, ଛୁରା ବି ୟୁଜ୍ ହେଇଛି, ଖଣ୍ଡା ବି ୟୁଜ୍ ହେଇଛି, ସେମାନଙ୍କୁ ଆରେଷ୍ଟ କରିନାହାନ୍ତି। ସେମାନେ ଖୋଲାରେ ବୁଲୁଛନ୍ତି, କହୁଛନ୍ତି ଦେଖିବା କିଏ କ'ଣ କରିପାରିବ। ତାଙ୍କେ ଏଇ ଟାଇପ୍ର ଆଗରୁ ବି ଆତଙ୍କ ଚଳେଇଥିଲେ, ଏବେ ବି ଆତଙ୍କ ଚଳେଇଛନ୍ତି। ଗୋଟେ ଆତଙ୍କ ବାଦୀ ସେ ଭିତରେ, ସେ ଗାଁ ଭିତରେ ଗୋଟେ ସୃଷ୍ଟି ହେଇଯାଇଛି। ସେ ଆତଙ୍କବାଦୀକୁ ଯଦି ମୂଳପୋଛ ନ କରିବା, ତାହେଲେ କେବେ ଶାନ୍ତି ଆସିପାରିନି। ତାଙ୍କର ଯିଏ ମୁଖ୍ୟ ନାୟକ, ଏମାନଙ୍କୁ ଯିଏ ତିଆରି କରିଛି, ସିଏ ହେଲେ ବିପିନ ପ୍ରଧାନ। ଆଉ ଯିଏ ମାରିଛି, ତାଙ୍କର ଯୋଉ ଗୋଷ୍ଠୀ ଅଛି, ସିଏ ହେଲା ବିପ୍ଳବ ପାତ୍ର। ଏଇ ଦୁଇ ଜଣଙ୍କୁ ଫାଷ୍ଟରେ କଲ୍ ରେକର୍ଡ ଚେକ୍ କରନ୍ତୁ ଏମାନଙ୍କର। ଏମାନେ କାହିଁକି ଆଜି ଦିଗପହଣ୍ଡିରେ ଅଶାନ୍ତି ବାତାବରଣ ହେଉଛି? କେବଳ ଗୋଟେ ଟିକଟ ପାଇଁ।
ଟିକଟ ପ୍ରାୟତଃ 2 ଜଣ ଲୋକକୁ ୟୁଜ୍ କରି ସେଇ 24 ଦିନ ଆପଣ ବିପିନ ପ୍ରଧାନ।
ଦୋଷୀକୁ ତୁରନ୍ତ ଆରେଷ୍ଟ କର ଆମର ଦାବି। ଦୋଷୀକୁ ତୁରନ୍ତ ଆରେଷ୍ଟ କର ଆମର ଦାବି। ଆମ ଦାବି ପୋଲିସ ମାନି ନିଅ। ଆମ ଦାବି ପୋଲିସ ତମେ ମାନି ନିଅ। ହତ୍ୟାକାରୀ ତୁରନ୍ତ ପକାଇ ଆମର ଦାବି। ହତ୍ୟା।
ୟେସ୍, ଟିକରପଡ଼ା କେ ନୂଆଗାଁ ଥାନା ଏରିଆ ଭିତରେ ଆସୁଛି। ସେଠି କିଛି ଦିନ ପୂର୍ବରୁ ଗୋଟେ ମର୍ଡର କେସ୍ ରେଜିଷ୍ଟର ହେଇଥିଲା। ସେଠି ତଦନ୍ତରେ ଜଣାପଡ଼ିଲା, ପ୍ରଥମେ ଯେଉଁ ଡିସିଜ୍ଡ ଥିଲା ତୁଫାନ ଗୌଡ଼, ତାର ସେ ଗୋଟେ ବିଷୟ ନେଇକି ତାର ଆଉ ଗୋଟେ ଗ୍ରୁପ୍ ଗ୍ୟାଙ୍ଗ ସାଙ୍ଗରେ ତାର ଝଗଡ଼ା ହେଇଥିଲା, ଆର୍ଗ୍ୟୁମେଣ୍ଟ ହେଇଥିଲା। ସେ ଯେତେବେଳେ ଆର୍ଗ୍ୟୁମେଣ୍ଟ ହେଇକି ଏମାନେ ଟେଲାପେଲା ହେଲା, ତାପରେ ଯେଉଁ ଆପୋଜିଟ୍ ପାର୍ଟି ଅଛି ସେମାନେ ଆସିକି ରିଟାଲିଏଟ୍ କରୁଥିଲେ। ତା ଭିତରେ ଗୋଟେ ଜୁଭନାଇଲ୍, 14 ବର୍ଷର ଜୁଭନାଇଲ୍, ସେ ଡିସିଜ୍ଡକୁ ବଡ଼ କାତିରେ ଆକ୍ରମଣ କରିଦେଲା। ସେଥିରେ ସେ ଡିସିଜ୍ଡର ଡେଥ୍ ହେଇଗଲା। ଡେଥ୍ ହେଲା ପରେ ସେଇ କେସ୍ରେ ତିନି ଲୋକ ଏବେ ପର୍ଯ୍ୟନ୍ତ ଗିରଫ ହେଇଛନ୍ତି। ଯେଉଁ ଜୁଭନାଇଲ୍, 14 ବର୍ଷର ଜୁଭନାଇଲ୍ ଆଉ ବିଜୟ ଗୌଡ଼ ଆଉ ପ୍ରତିମା ଗୌଡ଼, ଏମିତି ତିନି ଲୋକ ଟୋଟାଲ ଗିରଫ ହେଇଛନ୍ତି। ଆଉ ଆପୋଜିଟ୍ ପାର୍ଟିର ମଧ୍ୟ ଇଞ୍ଜୁରି ଅଛି। ସେଇ କେସ୍ରେ ଆଉ ଦୁଇଟା ଲୋକ ଗିରଫ ହେଇଛନ୍ତି, ଟୁକୁନା ଗୌଡ଼, ଭୀମା ଲେସ୍ ଟୁକୁନା ଗୌଡ଼ ଆଉ ସୀମା ଗୌଡ଼, ସେମାନେ ମଧ୍ୟ ଆରେଷ୍ଟ ହେଇଛନ୍ତି। ଆଉ କିଛି ଲୋକ ଇଞ୍ଜୁର୍ଡ ଅଛି, କାଲୁ ଆଉ ଜୋସ୍ନା, ସେମାନେ ଇଞ୍ଜୁର୍ଡ ଅଛନ୍ତି। ସେ ଯେତେବେଳେ ହସ୍ପିଟାଲରୁ ଡିସଚାର୍ଜ ହେବେ, ସାଙ୍ଗେ ସାଙ୍ଗେ ତାଙ୍କର ମଧ୍ୟ ଆରେଷ୍ଟ ହେବ।
ସାର୍, ଅଭିଯୋଗ କରୁଛନ୍ତି କି ଯୋଉ ହତ୍ୟାକାରୀ ମାନେ ମଧ୍ୟ କିଛି ତାଙ୍କର ଯୋଉ ସହଯୋଗୀ, ସେମାନେ ବର୍ତ୍ତମାନ ଗ୍ରାମର ଖୋଲାରେ ବୁଲୁଛନ୍ତି ଆଉ ଏମାନେ ମଧ୍ୟ ଧମକ ଦଉଛନ୍ତି, ସେମିତି କିଛି ଅଭିଯୋଗ ମଧ୍ୟ ହଉଛି।
ସେଟା ଅଭିଯୋଗ ଦେଇଛନ୍ତି। ସେ ଏଫଆଇଆର୍ରେ ଟୋଟାଲ 12 ଲୋକର ନାଁ ଦେଇଛନ୍ତି। ପୋଲିସ ଗୋଟେ ଗୋଟେ ଆକ୍ୟୁଜ୍ଡର ଡିଟେଲ୍ସ, ସେ କ'ଣ କରୁଥିଲା ସେଦିନ, ଘଟଣାରେ ତାର କେତେ ସମ୍ପର୍କ ଅଛି, ସେ ସବୁ ଆମେ ତାରୋଲି ଭେରିଫାଇ କରୁଛି। ଯାହାର ବି ଇନଭଲଭମେଣ୍ଟ ଥିବ, ସମସ୍ତ 100% ଆରେଷ୍ଟ। ଯାହା ବର୍ତ୍ତମାନ ସୁଦ୍ଧା ଯାହା ଆମେ ଜାଣିଛି, ଇଏ ଦୁଇଟା ପାର୍ଟି ଭିତରେ ତାଙ୍କର ବିଭିନ୍ନ କାରଣରେ ତାଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ଆଉ ଗାଲିଗଲୋଜ ଏଟା ବିଭିନ୍ନ ସମୟରେ ହେଇଥିଲା। କିଛି କେସ୍ ସେ ରିଲେଟେଡ଼ରେ ଏବେ ସୁଦ୍ଧା କିଛି ଯେଉଁ ଆର୍ଗ୍ୟୁମେଣ୍ଟ ଆଉ ଗାଲିଗଲୋଜ ରିଲେଟେଡ଼ରେ କେବେ କିଛି କେସ୍ ରେଜିଷ୍ଟର ହେଇନଥିଲା, କିନ୍ତୁ ଇନଭେଷ୍ଟିଗେସନରେ ଜଣାପଡ଼ିଲା। ଆଉ ସେଦିନ ଯେମିତି ଗାଲିଗଲୋଜ ଷ୍ଟାର୍ଟ ହେଲା, ତାପରେ ସେଟା ପ୍ରୋଭୋକେଟିଭ ହେଇକି ସଡନ୍ ପ୍ରୋଭୋକେସନରେ ମର୍ଡର ହେଇଛି ବୋଲି ଜଣାପଡ଼ୁଛି।